ଦୀପଟିଏ କର ମା, ମୁଁ ତୁମର ପାଦ ତଳେ ଜଳୁଥିବି। ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରି ଯିବି ମା। ଚୈତ୍ୟ ସତ୍ତା ମୋର ପ୍ରଦୀପ୍ତ କର ମା, ତୁମ ଶୁଭାଶିଷ ଦେଇ। ଏତିକି ମାଗୁଣି ସେବା ଦାସ କର, ତୁମ ଚରଣରେ ନେଇ ମା। ଦିବ୍ୟ ଜନନୀ ଶ୍ରୀମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ସହସ୍ର କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଆଜି ଏଇ ଅଧିବେଶନର ସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ରଥ ମହୋଦୟ, ମଞ୍ଚାସୀନ ମୋର ଅଗ୍ରଜ ପ୍ରତିମ ସମ୍ମାନନୀୟ ସୁବାସ ଭାଇ, ମହେନ୍ଦ୍ର ଭାଇ ଏବଂ ଏହି ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା ବିନୋଦ ଭାଇ, ଅପର୍ତ୍ତି ଭାଇ, ଘୋଷଦା, ରବି ଭାଇ, ମୋର ସମସ୍ତ ଭାଇ ଅପାମାନେ ଏବଂ ଏଠାରେ ଉପସ୍ଥିତ ମାତୃଚରଣାଶ୍ରିତ ଭାଇ ଓ ଅପାମାନେ। ଏ ବର୍ଷର ପାଠଚକ୍ର ମୋତେ ଟିକେ ଅଲଗା ଲାଗୁଛି। ମୁଁ ଏଠି ସମ୍ପର୍କିତ 20 ବର୍ଷ ପ୍ରାୟ ଏବଂ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇଛି ଇତ୍ୟାଦି ଇତ୍ୟାଦି। କିନ୍ତୁ ଏ ବର୍ଷର ପାଠଚକ୍ରରେ ତଥ୍ୟ ଅଛି, ତତ୍ତ୍ୱ ଅଛି, ବାସ୍ତବତା ଅଛି, ଜୀବନଧର୍ମିତା ଅଛି। ସେଥିପାଇଁ ଯେଉଁମାନେ ବିଷୟବସ୍ତୁକୁ ନିର୍ବାଚନ କରିଛନ୍ତି, ମୁଁ ସେମାନଙ୍କୁ ଏହି ଅବକାଶରେ ଧନ୍ୟବାଦ ଜଣାଉଛି। ଦ୍ୱିତୀୟ କଥାଟି ହେଲା, ଆମେ ପ୍ରଭୁଙ୍କୁ ଭିନ୍ନ ଭିନ୍ନ ଦିଗରୁ ଦେଖିବାର ସୁଯୋଗ ଏଇ ବର୍ଷ ସମ୍ମିଳନୀରେ ପାଇଲା ପରି ମୋର ମନେ ହେଉଛି। ସେଇ ରୂପାନ୍ତର, ସେଇ ଅତିମାନସ, ସେଇ ପୂର୍ଣ୍ଣଯୋଗ, ଏକଥା ଆମେ ଶୁଣୁଥିଲେ, କିନ୍ତୁ ଏ ବର୍ଷ ଆଉ ଟିକେ ନୂଆ କଥା ଆମେ ଶୁଣିବାର ସୁଯୋଗ ପାଉଛୁ। ଆଜି ଯାହା ଆଲୋଚନା ମୋ ତରଫରୁ ହେବ, ସେଥିରେ ରୂପାନ୍ତର ଶବ୍ଦ ମିଳିବନି, ଅତିମାନସ ଶବ୍ଦ ମିଳିବନି, ପ୍ରାୟ ପୂର୍ଣ୍ଣଯୋଗ ଶବ୍ଦ ବି ନଥିବ। ଯାହା ଥିବ ସେ ହେଉଛି ପ୍ରଭୁଙ୍କର ଆଉ ଗୋଟେ ବିଶିଷ୍ଟ ନୀଳିମ ଭାରି ସୁନ୍ଦର ଦିଗନ୍ତ କବିତ୍ୱ। ଏ ଚର୍ଚ୍ଚା ପ୍ରାୟ ହେଉନି କେଉଁଠି ଓଡ଼ିଶାରେ। ସେଇ ଦିଗନ୍ତକୁ ଟିକିଏ ଛୁଇଁବା ପାଇଁ ଏ ପ୍ରୟାସ ମାତ୍ର, କାରଣ ତାଙ୍କର କବିତ୍ୱକୁ ବିଚାର କରିବାର ସାମର୍ଥ୍ୟ ମୋର ନାହିଁ। ମୁଁ ଏକଥା ନମ୍ରତାର ସହିତ ସ୍ୱୀକାର କରୁଛି। ଏହା ଧୃଷ୍ଟତା ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ନୋବେଲ ପ୍ରାଇଜ୍ର ବିଚାରକମାନେ ଯାହାଙ୍କୁ ବିଚାର କରିପାରିନାହାନ୍ତି, ତାଙ୍କୁ ଆମେ କ'ଣ ବିଚାର କରିବା? ନା କବି ଭାବରେ, ନା ମହାଯୋଗୀ ଭାବରେ, ନା ପୂର୍ଣ୍ଣଯୋଗର ଅଧୀଶ୍ୱର ଭାବରେ, ମାନବପ୍ରେମୀ ଭାବରେ, ରାଷ୍ଟ୍ରନୀତିଜ୍ଞ ଭାବରେ, ରାଜନୀତିଜ୍ଞ ଭାବରେ, କେଉଁ ଭାବରେ ତାଙ୍କୁ ଆମେ ଆକଳନ କରିବା? କବି ଭାବରେ ତ କେଡ଼େ ଅସମ୍ଭବ କଥା। ତାଙ୍କୁ କିଏ ସେ ଅବା ବୁଝିବ, ତାଙ୍କୁ ବୁଝିବେ ଅତି ମାନବ। ତାଙ୍କୁ କିଏ ସେ ଅବା ପୂଜିବ, ପୂଜା ପାଇଁ ଲୋଡ଼ା ମହାଭାବ, ପୂଜା ପାଇଁ ଲୋଡ଼ା ମହାଭାବ। ଏଇ ମହାକାବ୍ୟ ଯେ ସାବିତ୍ରୀ, ସେ ତ ଆଗାମୀର ଗୀତା ହବ, ତାକୁ ବୁଝିବେ ଅତି ମାନବ, ତାକୁ ବୁଝିବେ ଅତି ମାନବ। ଅତିମାନବଙ୍କ ପାଇଁ ସତେ ସେ ଉଦ୍ଦିଷ୍ଟ, ମାତ୍ର ଆମକୁ ପ୍ରୟାସ କରିବାରେ ଅସୁବିଧା ନାହିଁ। ପ୍ରୟାସ କରୁ କରୁ, ପ୍ରଯତ୍ନ କରୁ କରୁ ଆମେ ପହଞ୍ଚିବା। ଏଥର ଆସିବା ଆମର ବିଷୟବସ୍ତୁକୁ। ପ୍ରଭୁଙ୍କୁ କେତେ ବାଗରେ ବୁଝାଯାଇପାରେ। ଶ୍ରୀ ଅରବିନ୍ଦ ପ୍ରଣମ୍ୟ ମହାଯୋଗୀ ଭାବରେ, ବିଶିଷ୍ଟ ଶିକ୍ଷାବିତ୍ ଭାବରେ, ବରିଷ୍ଠ ରାଷ୍ଟ୍ରନୀତିଜ୍ଞ ଭାବରେ, ବିଶିଷ୍ଟ ରାଜନୀତିଜ୍ଞ ଭାବରେ, ଭାରତୀୟ ସଂସ୍କୃତିର ପ୍ରଖ୍ୟାତ ପ୍ରବକ୍ତା ଭାବରେ, ମାନବ ପ୍ରେମୀ ଭାବରେ, ସର୍ବୋପରି ଜଣେ କବି ଭାବରେ, ଯିଏ କହନ୍ତି, "Basically I am a poet", ମୁଁ ମୂଳତଃ ଜଣେ କବି ଏବଂ ଆଜନ୍ମ କବି। ବାରୀନ୍ଦ୍ରଙ୍କୁ ଚିଠିରେ ଲେଖିଲେ, କହିଲେ, ପ୍ରଶାସକ ଜୀବନ ପାଇଁ ମୋର ରୁଚି ନଥିଲା, ପ୍ରଶାସନ କାର୍ଯ୍ୟ ପାଇଁ ମୋର ଆକର୍ଷଣ ନଥିଲା, ମୋର ମନ ଥିଲା କବିତା, ସାହିତ୍ୟ, ଭାଷା ଅଧ୍ୟୟନ ଏବଂ ଦେଶ ପ୍ରେମମୂଳକ କାର୍ଯ୍ୟରେ। ଏଇ ହେଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ, ଯିଏ ଆଇସିଏସ୍କୁ ପରିତ୍ୟାଗ କଲେ। ଛାଡ଼ନ୍ତୁ, ସିଆଡ଼େ ଆଜି ଯିବା ନାହିଁ, କେବଳ କବିତ୍ୱ ଦିଗକୁ ଆସିବା। ସେଇ ହେଉଛନ୍ତି ସେଇ କବି ଯିଏ କହିପାରନ୍ତି, କେତେ ସୁନ୍ଦର ଭାବରେ କହିପାରନ୍ତି ସାବିତ୍ରୀ ମହାକାବ୍ୟରେ ଯେ ସାବିତ୍ରୀ ଯେଉଁ ବାଟରେ ଚାଲିଲେ, ସେଇ ବାଟରେ ଥିବା ଘାସରେ ଆଉ କାହା ପାଦ ଆଗରୁ ଲାଗି ନଥିଲା। ମୁଁ ଯେତେବେଳେ ପଢ଼ିଲି, ମୁଁ କହିଲି, ଆହା, କି କବିତ୍ୱ! ଆଉ କିଏ ହେଲେ କହିଥାନ୍ତେ ସେ ବାଟରେ ଆଗରୁ କେହି ଚାଲି ନଥିଲେ, ସେ ବାଟରେ ଥିବା ଘାସରେ ଆଗରୁ କାହା ପାଦ ବାଜି ନଥିଲା। କେଡ଼େ ସୁନ୍ଦର କବିତ୍ୱର ଅନୁପମ ବର୍ଣ୍ଣବିଭା! ସେଇ ପୁଣି କହିପାରନ୍ତି, ଏ ରଙ୍ଗୀନ ଫୁଲର ପାଖୁଡ଼ା ରଙ୍ଗୀନ ସୂତାରେ ବୁଣା ହୋଇଛି। କବିତ୍ୱ। ଆମେ କହିବା ଗୋଟେ ରଙ୍ଗୀନ ଫୁଲଟିଏ। ସେଇ ପୁଣି କହିପାରନ୍ତି, ପାହାଡ଼ମାନେ ପ୍ରତିଯୋଗିତା କରି ଆକାଶକୁ ଛୁଇଁବାକୁ ଚେଷ୍ଟା କରୁଛନ୍ତି। କହିପାରିଥାନ୍ତେ ଉଚ୍ଚା ଉଚ୍ଚା ପାହାଡ଼ମାନେ ଅଛନ୍ତି। ଏଇ ହେଉଛି ଅନୁପମ କବିତ୍ୱର ବିଚିତ୍ର ବର୍ଣ୍ଣ ବୈଭବ। ସେ ଶବ୍ଦ ଭିତରେ କବିତ୍ୱ ଯେମିତି ଗୁନ୍ଥା ହେଇଛି, ତାର ମନ୍ଦାକିନୀ ଧାରା ଯେମିତି ପ୍ରବାହିତ ହୋଇ ଚାଲିଛି। ସେ ଥିଲେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସାହିତ୍ୟ ରଚନା ଶୈଳୀର ସମନ୍ୱୟ। ସେ ନିଜେ ଇଂରେଜୀ ସାହିତ୍ୟର ଛନ୍ଦ ମାଧୁର୍ଯ୍ୟକୁ ବହୁତ ଗୁରୁତ୍ୱ ଦେଉଥିଲେ, ନିଜେ କହିଛନ୍ତି। ପୁଣି କହିଲେ ଯେ ମୋର ଆଦର୍ଶ ମିଲ୍ଟନ, ଦାନ୍ତେ, ସେକ୍ସପିୟର, ହୋମର, ତା ସହିତ ବ୍ୟାସ, ବାଲ୍ମୀକି, କାଳିଦାସ। ତେବେ ମୁଁ ବ୍ୟାସ ଆଉ ବାଲ୍ମୀକିଙ୍କୁ ବେଶୀ ଗୁରୁତ୍ୱ ଦିଏ। ଏ ତାଙ୍କରି କଥା, ପ୍ରଭୁଙ୍କ କଥା। ତାଙ୍କ କବିତ୍ୱରେ ଅଛି ଗୋଟେ ଆନନ୍ଦମଗ୍ନତା, ସ୍ନିଗ୍ଧତା, ରସିକତା, ରାଜସିକତା, ମାଦକତା। ସେ କବିତ୍ୱକୁ ବୁଝିବା ସହଜ ନୁହେଁ, ଅନୁଭବ ଆହୁରି କଷ୍ଟ। ମା କେବଳ ତାଙ୍କୁ ବୁଝିପାରନ୍ତି ଆଉ କହିଛନ୍ତି, "I see Sri Aurobindo's expression in its poetic form. It has a charm and a simplicity and a sweetness." କ'ଣ ତାର ଅର୍ଥ ହେଲା? ଶ୍ରୀ ଅରବିନ୍ଦଙ୍କ ଅଭିବ୍ୟକ୍ତିକୁ ମୁଁ ତାଙ୍କର କାବ୍ୟିକ ଆକାର ଭିତରେ ଦେଖିଛି। ତାଙ୍କ ଗଦ୍ୟ ମଧ୍ୟ ପଦ୍ୟାତ୍ମକ। ଦିବ୍ୟ ଜୀବନ ଗ୍ରନ୍ଥ ଯଦି ଆମେ ପଢ଼ିବା, ଦେଖିବା, ତା ଭିତରେ ଯେମିତି ଫୁଟି ଯାଇଛି ସେଇ ମାଦକତାର ଫୁଲ, ତା ଭିତରେ ଭରି ଯାଇଛି ଯେମିତି ସାହିତ୍ୟିକ ଅନୁଚିନ୍ତାର ବିମଳ ବିଳାସ। ଗଦ୍ୟ ହେଲେ ବି ତାହା ପଦ୍ୟ ପରି ଲାଗିବ, କାରଣ basically he is a poet. ତାଙ୍କ ଭିତରେ ଯେଉଁ ଦିଗନ୍ତମାନ ଅଛି, କବିତ୍ୱର ସେ ଦିଗନ୍ତ ଚର୍ଚ୍ଚା କରିବା ସାବିତ୍ରୀ ମହାକାବ୍ୟର ପରିପ୍ରେକ୍ଷୀରେ। ସେଦିନ ସେ ମାଙ୍କୁ କହିଲେ, ଏକ ଦୁଃସାହସିକ ଅଭିଯାନ ନିମିତ୍ତ ମୋ ଉପରେ ଚାପ ପଡ଼ୁଛି। ପ୍ରଥମେ ମୋର ଇଚ୍ଛା ନଥିଲା, ମାତ୍ର ପରେ ନିଷ୍ପତ୍ତି ନେଲି ଏ କାର୍ଯ୍ୟ କରିବା ପାଇଁ। ଏହା କେଉଁ କାର୍ଯ୍ୟ? ସାବିତ୍ରୀ ରଚନାର କାର୍ଯ୍ୟ। ତାପରେ ଯେଉଁଦିନ ପ୍ରଥମ କରି ପ୍ରଭୁ ସାବିତ୍ରୀ ରଚନା କଲେ, ସେଦିନ ମାଙ୍କୁ କହିଲେ, ଏକ ଅନନ୍ତ ବିଶାଳ ମହାସାଗର ବକ୍ଷରେ ପାଲବିହୀନ ତରୀକୁ ମୁଁ ମେଲେଇ ଦେଇଛି। ତାପରେ ପୃଷ୍ଠା ପରେ ପୃଷ୍ଠା ଲେଖା ଚାଲିଲା, ସତେ ଅବା ଦିବ୍ୟ ଝରଣା ଉର୍ଦ୍ଧ୍ୱ ଦେଶରୁ ବହି ଆସିଲା ନିମ୍ନ ଦେଶକୁ। ମା କହନ୍ତି, ବାସ୍ତବରେ ସାବିତ୍ରୀ ଉଚ୍ଚତର ଲୋକରୁ ଅବତରଣ କରି ଆସିଛି ଏବଂ ଶ୍ରୀ ଅରବିନ୍ଦ ତାଙ୍କ ପ୍ରଜ୍ଞା ବଳରେ ସେ ସବୁକୁ ଅପୂର୍ବ ଶୈଳୀରେ ସଜେଇ ଦେଇଛନ୍ତି। ଏହି ହେଉଛି ସାବିତ୍ରୀ ରଚନାର ଅୟମାରମ୍ଭର କଥା। ବର୍ତ୍ତମାନ ଦେଖିବା ସାବିତ୍ରୀ ସମ୍ପର୍କରେ ପ୍ରଭୁ କ'ଣ କହନ୍ତି। ତା ଆଗରୁ ଟିକିଏ ତାଙ୍କର ଯେଉଁ କବି ପ୍ରତିଭାର ଆଲୋଚନାତ୍ମକ ଗ୍ରନ୍ଥ ସେ ରଚନା କରିଛନ୍ତି। ଆମେ ଭାବୁଛୁ ଯେ ସେ ଖାଲି ଏମିତି ଲେଖିଛନ୍ତି, ଏଇ ସିନ୍ଥେସିସ୍ ଅଫ୍ ଯୋଗ, ଲାଇଫ୍ ଡିଭାଇନ୍ ଇତ୍ୟାଦି ଇତ୍ୟାଦି ଲେଖିଛନ୍ତି। ତା ପାଇଁ ନୁହେଁ, ସାହିତ୍ୟ ସମ୍ପର୍କରେ ତାର ଆଲୋଚନା ସମ୍ପର୍କରେ ସେ ମଧ୍ୟ ଗ୍ରନ୍ଥ ଲେଖିଛନ୍ତି ଯେ ଫ୍ୟୁଚର ପୋଏଟ୍ରି ଆଉ Letters on Poetry, Art, Letters on Poetry, Literature and Art। ସେ ବହିରେ ଜମାରୁ କିଛି ରୂପାନ୍ତର ଶବ୍ଦ, ଅତିମାନସ ଶବ୍ଦ ମିଳିବନି। ମିଳିବ ଇଂରେଜୀ ସାହିତ୍ୟର, ସଂସ୍କୃତ ସାହିତ୍ୟର ବିଶିଷ୍ଟ ଆଲୋଚନା ଏବଂ ଯାହା ଏଯାବତ୍ ଅନୁଦିତ ହୋଇନାହିଁ ଓଡ଼ିଆ ଭାଷାରେ। ତାଙ୍କ ସେ କ'ଣ କହନ୍ତି କବିଙ୍କ ସମ୍ପର୍କରେ ଆଉ କ'ଣ କହନ୍ତି କବିତା ସମ୍ପର୍କରେ, ଟିକିଏ ଶୁଣିବା, ତାପରେ ଯିବା ଆମର ମହାକାବ୍ୟ ସାବିତ୍ରୀକୁ। କହିଲେ, "The essential power of the poetic word is to make us see, not to make us think or feel." ଏ କଥା ମୁଁ ପାଇନଥିଲି ଓଡ଼ିଆ ସାହିତ୍ୟର ଛାତ୍ର ହେଇ। କ'ଣ ସେ କଥା କହିଲେ? The essential power of the poetry, ପୋଏଟ୍ରିର କ'ଣ ମୂଳ ଲକ୍ଷ୍ୟ? Not to think, ଆମକୁ ଚିନ୍ତାରେ ପକେଇବନି, ଆମକୁ କ'ଣ କରିବା? ଦୃଶ୍ୟ ଦେଖେଇବ। ତାକୁ ସେ କହୁଛନ୍ତି ଫ୍ୟୁଚର ପୋଏଟ୍ରି ୱାର୍ଡ ପିକ୍ଚର, ଶବ୍ଦ ଚିତ୍ର। ଯେଉଁ କବିତା ଯେତେ ଶବ୍ଦ ଚିତ୍ର ଦିଏ, ସେ କବିତା କାଳଜୟୀ ହୋଇ ରହେ। ଆଉ କହିଲେ, "The poet has in him a double personality. There is in him a normal man and there is the seer of things, the super normal man." ଏକଥା ବି ମୁଁ ପାଇନଥିଲି ସାହିତ୍ୟର ଛାତ୍ର ଭାବରେ। କହିଲେ, ଗୋଟେ ଅନ୍ୟ ସାଧାରଣ ଲୋକର ଗୋଟେ ପର୍ସନାଲିଟି ଅଛି, ପାଞ୍ଚଟା ଇନ୍ଦ୍ରିୟକୁ ନେଇ ସେ ବଞ୍ଚେ। ଆଉ ଗୋଟେ କବିର ଦୁଇଟା ପର୍ସନାଲିଟି ଅଛି, ଛଅଟା ଇନ୍ଦ୍ରିୟକୁ ନେଇ ସେ ବଞ୍ଚେ। ପାଞ୍ଚଟା ଯୁକ୍ତ ମନ। ମନ ତାର ଏତେ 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 ଗଭୀର ଥାଏ ଯେ ସେଇଥିରେ ସେ କ'ଣ କରେ ନା ସୁପର ନର୍ମାଲ ମ୍ୟାନ୍ର ଭୂମିକା ନିଏ ଯେତେବେଳେ ସିଏ କଲମ ଚଳାଏ। ଖାଲି କଲମ ଚଳାଏନି, ଆର୍ଟ ବି କରେ। ଆର୍ଟ ଖାଲି କରେନି ଯେ ଗୀତ ବି ଗାଏ। କବିମାନେ ଖାଲି ଏମିତି ଲେଖିଲେ କବିତା କବି ନୁହେଁ। ସେ ଆହୁରି ବିରାଟ କଥା, ଯିବାନି, ସମୟ ହେବନି, ସମୟ ହେବନି। ସେ ଆହୁରି କଥା, ଆହୁରି କଥା। ଯିଏ ଆକ୍ଟିଂ କରେ ସିଏ ବି କବି, ଯିଏ ଗୀତ ଗାଏ ସିଏ ବି କବି, ଯିଏ ତ ମ୍ୟୁଜିକ୍ କରେ ସିଏ ବି କବି। ଛାଡ଼ନ୍ତୁ। ତେଣୁ ଆଉ କହିଲେ, ଫ୍ୟୁଚର ପୋଏଟ୍ରିରେ କହିଲେ, କବିତା ଏଇଠି ନଥାଏ, ତା ଘର ହେଉଛି ଆଉ ଗୋଟେ ରାଜ୍ୟରେ। ଏ ଶ୍ରୀ ଅରବିନ୍ଦଙ୍କ କଥା। କବିତାର ରାଜ୍ୟ ଘର ହେଉଛି ଆଉ ଗୋଟେ ଜାଗାରେ। ତାକୁ ସେ କହୁଛନ୍ତି ସବଟଲ୍ ଫିଜିକାଲ ଲେଭେଲ, ସୂକ୍ଷ୍ମ ଭୌତିକ ରାଜ୍ୟ।
ସେ ରାଜ୍ୟରେ କବିତା ଥାଏ, କବିତା ମାନେ କବିତ୍ୱ ଥାଏ, ଆଉ ସିଏ ନିର୍ବାଚନ କରେ ମାଧ୍ୟମ, ଅବତରଣ କରେ, ରଖିଯାଏ ତାର ପାଦଚିହ୍ନ, ଫେରିଯାଏ ସ୍ୱସ୍ଥାନକୁ। ତା ପାଦଚିହ୍ନ ଦେଖି ଅନ୍ୟମାନେ ଜାଣନ୍ତି କବିତା ଆସିଥିଲା ବୋଲି। ଏତେ ସୁନ୍ଦର କଥା ମୁଁ ସତେ କେଉଁଠି ପାଇନଥିଲି। ମୁଁ ତାର ଓଡ଼ିଆରେ ସେ କଥାଟା କହୁଛି। କ'ଣ ନା, ସେ ରାଜ୍ୟରୁ ସେ ଆସିବ, କାହା ବାଟ ଦେଇକି ସେ ଚିତ୍ର ଆକାରରେ ଆସିବ, କାହା ବାଟ ଦେଇ ନାଟକ ଆକାରରେ ଆସିବ, କାହା ବାଟ ଦେଇ ଅଭିନୟ ଆକାରରେ ଆସିବ, ନୃତ୍ୟ ଆକାରରେ ଆସିବ, ସେ ବିଭିନ୍ନ ଆକାରରେ ଆସିବ, ରଖିଯିବ ତାର ପାଦଚିହ୍ନ, ଫେରିଯିବ ସ୍ୱସ୍ଥାନକୁ। ସେ ପାଦଚିହ୍ନ ଦେଖିକି ଜାଣନ୍ତି ଅନ୍ୟମାନେ ଯେ ସାହିତ୍ୟ ବା କବିତା ବା ନାଟକ ଆସିଥିଲା ବୋଲି। ଯାହାର ପାଦଚିହ୍ନ ଏଡ଼େ ସୁନ୍ଦର, ସେ ପାଦ କେଡ଼େ ସୁନ୍ଦର ହେଇଥିବ, କବିତ୍ୱ କେଡ଼େ ମଧୁର ହେଇଥିବ, କବିତ୍ୱ କେଡ଼େ ସୁକୁମାର ହେଇଥିବ, ଆଉ ତାର ରାଜ୍ୟ କେଡ଼େ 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 ସ୍ନିଗ୍ଧ, ଲଳିତ ଏବଂ ମଧୁସିକ୍ତ ହେଇଥିବ ସେଇ କବିତାର ରାଜ୍ୟ। ରବୀନ୍ଦ୍ରନାଥ କହନ୍ତି, ଆକାଶ ସାରା କବିତା ଲେଖା ହେଇଛି, ଆକାଶ ସାରା କବିତା ଲେଖା ହେଇଛି, ପଢ଼ିବାକୁ ବେଳ ନାହିଁ କି ବଳ ବି ନାହିଁ। ସତେ ସେଇମାନେ ବୁଝିପାରନ୍ତି କବିତାର ମହତ୍ଵ ଆଉ କବିତ୍ୱର ଅନୁପମ ବୈଭବ। The poets are the unacknowledged legislature of the society. ସେମାନେ ହେଉଛି ଅନିର୍ବାଚିତ ପ୍ରତିନିଧି, ତାଙ୍କୁ କେହି ଭୋଟ ଦେଇ ନିର୍ବାଚନ କରେ ନାହିଁ, କିନ୍ତୁ ସେମାନେ ସବୁବେଳେ ଅପସଂସ୍କୃତିକୁ ବିରୋଧ କରି ସଂସ୍କୃତିର ପ୍ରଚାର କରିଥାନ୍ତି। ଦେଖିବା ସାବିତ୍ରୀ ସମ୍ପର୍କରେ ପ୍ରଭୁ କ'ଣ କହୁଛନ୍ତି। ଆସିବା ଏଥର ବିଷୟବସ୍ତୁକୁ। ବହୁତ କଥା ଅଛି, ବହୁତ କଥା। ଏତେ ବିରାଟ ମହାକାବ୍ୟରେ କବିତ୍ୱ ତାର ସଞ୍ଚରିତ ହେଇଛି ପ୍ରତି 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 ଧାଡ଼ିରେ। ପ୍ରଭୁ କହନ୍ତି, "The tale of Satyavan and Savitri recited in Mahabharata as a story of conjugal love conquering death." ଏଇଟା ତାଙ୍କ ପ୍ରିଫେସ୍ରେ ପ୍ରଭୁ ଲେଖିଲେ, ସାବିତ୍ରୀ ମହାକାବ୍ୟର ପ୍ରିଫେସ୍ରେ କ'ଣ ଲେଖିଲେ ନା, "The tale of Satyavan and Savitri recited in Mahabharata as a story of conjugal love conquering death." ତାହେଲେ ଆଣିଲେ ସେ ମହାଭାରତରୁ କାହାଣୀ ଆଉ ତାକୁ ଏଡ଼େ ସୁନ୍ଦର ଭାବରେ ସଜେଇ ଦେଲେ, ମହାକାବ୍ୟ କରିଦେଲେ। କାହାଣୀକୁ ମହାକାବ୍ୟ କଲେ ଶ୍ରୀ ଅରବିନ୍ଦ। କାହାଣୀଟି ଥିଲା ବ୍ୟାସକୃତ ମହାଭାରତର ବନପର୍ବରେ। ସେତେବେଳେ ପାଣ୍ଡବମାନେ ବନବାସୀ, ଭିନ୍ନ ଭିନ୍ନ ଋଷି ଆଶ୍ରମକୁ ଯାଇ ସେମାନଙ୍କର ଆଶୀର୍ବାଦ ଲୋଡ଼ୁଛନ୍ତି। ମାର୍କଣ୍ଡେୟ ଋଷିଙ୍କ ଆଶ୍ରମରେ ସେଦିନ ପହଞ୍ଚିଥିଲେ। ମାର୍କଣ୍ଡେୟ ଋଷିଙ୍କୁ ନିଜର ସମସ୍ତ ଯନ୍ତ୍ରଣା ସମ୍ପର୍କରେ କହିଲେ। ଯୁଧିଷ୍ଠିରଙ୍କୁ ସେଠି ବସେଇ ପାଣ୍ଡବମାନଙ୍କୁ ରଖି ମାର୍କଣ୍ଡେୟ ଋଷି କହୁଛନ୍ତି, ହେ ପାଣ୍ଡବମାନେ, ତମେ ଭାବୁଛ ତମେ ବୋଧେ ସବୁଠାରୁ ଦୁଃଖୀ, କିନ୍ତୁ ଆହୁରି ଆହୁରି କଷ୍ଟକର କଥା ଏ ଭାରତବର୍ଷରେ ତମର ବହୁ ଆଗରୁ ଘଟିଅଛି, ଶୁଣ, ସାବିତ୍ରୀ ଉପାଖ୍ୟାନ ଶୁଣ। ତମେ ଭାବୁଛ ଦ୍ରୌପଦୀ ବହୁତ କଷ୍ଟ ପାଇଲେ, ସାବିତ୍ରୀ ତାଠୁ ବେଶୀ କଷ୍ଟ ପାଇଛନ୍ତି, ତାର ପ୍ରମାଣ ମୁଁ ଦେବି ଏ ଉପାଖ୍ୟାନ ମାଧ୍ୟମରେ ବୋଲି ମାର୍କଣ୍ଡେୟ କହୁଛନ୍ତି ପାଣ୍ଡବମାନଙ୍କୁ ଏବଂ ଯୁଧିଷ୍ଠିରଙ୍କୁ ଆଗରେ ବସେଇ। 2 ମିନିଟ୍ ଆପଣମାନେ ଜାଣିଛନ୍ତି, ମୁଁ ସେ ଚର୍ଚ୍ଚା କରିବିନି। ମୁଁ ବହୁତ କମ୍ରେ 2 ମିନିଟ୍ ମାତ୍ର କହିଦେବି ମୂଳ ମହାଭାରତର କାହାଣୀ, ନହେଲେ ଜାଣିହେବନି ଶ୍ରୀ ଅରବିନ୍ଦଙ୍କର ଅନୁପମ କବିତ୍ୱ କଥା। କ'ଣ ଆଡ଼୍ କଲେ କେମିତି ଜାଣିବା? ମୂଳ ମହାଭାରତରେ ଯେଉଁ କାହାଣୀ ଅଛି ତାକୁ ମୁଁ 2 ମିନିଟ୍ ଭିତରେ କହିବି। ମଦ୍ରଦେଶର ରାଜା ଅଶ୍ୱପତି ସନ୍ତାନ ପାଇଁ 18 ବର୍ଷ ତପସ୍ୟା ଓ ଯଜ୍ଞ, ସାବିତ୍ରୀଙ୍କ ନାମ ଜପ, ସାବିତ୍ରୀ ସନ୍ତୁଷ୍ଟ ଏବଂ କନ୍ୟା ରୂପେ ଜନ୍ମ ନେବା ପାଇଁକି ସେ ନିଜେ ଇଚ୍ଛା ପ୍ରକଟ କଲେ। ଜନ୍ମ ନେଲେ, ଚନ୍ଦ୍ରକଳା ପରି ବଢ଼ିଲେ। ତାଙ୍କର ବିବାହ ସମୟ ଉପସ୍ଥିତ ହେଲା। ଅଶ୍ୱପତି ବିବ୍ରତ ହେଲେ, କାରଣ ତାଙ୍କ ତେଜରେ କୌଣସି ରାଜକୁମାର ସମର୍ଥ ହେଲେ ନାହିଁ ତାଙ୍କ ପାଣି ଗ୍ରହଣ କରିବା ପାଇଁ। ତେଣୁ ଡାକିକିରି ଦିନେ କହିଲେ, ଝିଅ, ମୁଁ ମହାକାବ୍ୟ ସାବିତ୍ରୀ କହୁନି, ମୁଁ କହୁଛି କାହାଣୀ, ମୂଳ କାହାଣୀ କହୁଛି। ଝିଅ, ତୋ ନିମିତ୍ତ ଯୋଗ୍ୟ ବର ସମ୍ଭବ ହେଉନାହିଁ, ନିଜ ପାଇଁ ଉପଯୁକ୍ତ ବରର ସନ୍ଧାନ କର। ସାବିତ୍ରୀ ବୃଦ୍ଧ ଅମାତ୍ୟମାନଙ୍କୁ ଧରି ରଥରେ ବସି ଦେଶ, ଜନପଦ, ତପୋବନ ଭ୍ରମଣ କଲେ। ମୂଳ କାହାଣୀ। ଏବଂ ସେ ଗୋଟିଏ ତପୋବନରେ ଜଣକୁ ଦେଖିଲେ ଆଉ ତାଙ୍କୁ ପତି ରୂପେ ନିର୍ବାଚନ କଲେ। ଫେରି ଆସିଲେ। ଆସିଲା ବେଳକୁ ନାରଦ ବସିଛନ୍ତି ରାଜଉଆସରେ। ତାଙ୍କ କଥା ଚାଲିଛି ଅଶ୍ୱପତିଙ୍କ ସହିତ ଏବଂ ଅଶ୍ୱପତି ପଚାରନ୍ତେ ସାବିତ୍ରୀ ଉତ୍ତର ଦେଲେ ଏହିପରି ନିର୍ବାଚନର କଥା। ନାରଦ ମନା କଲେ, ତାଙ୍କର ଭବିଷ୍ୟତବାଣୀ ଶୁଣେଇଲେ, କହିଲେ ଯେ ସତ୍ୟବାନ ସୁର ବୀର ଜିତେନ୍ଦ୍ରିୟ ଗୁଣବାନ, ମାତ୍ର ଏକ ବିଡ଼ମ୍ବନା ଅଛି, ବର୍ଷକ ଭିତରେ ତାଙ୍କର ମୃତ୍ୟୁ ହେବ। ଏ କଥା ଶୁଣି ଆପଣମାନେ ଜାଣିଛନ୍ତି, ତାଙ୍କ ବାପା ମା ତାଙ୍କୁ ବହୁତ ବାରଣ କଲେ, କିନ୍ତୁ ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ ଏବଂ ବିବାହ ସମ୍ପାଦିତ ହେଲା। କିପରି ନା ଅଶ୍ୱପତି ଝିଅକୁ ଧରି ଅଳଙ୍କାର ବିମଣ୍ଡିତ କରି ଅମାତ୍ୟମାନଙ୍କୁ ଆଣି ପୁରୋହିତ ଆଣି ବ୍ରାହ୍ମଣମାନଙ୍କୁ ଆଣି ଇଏ ଯେଉଁ ନିର୍ବାସିତ ଯେ ଶାଲ୍ୱ ନରପତି ତାଙ୍କ ପାଖରେ ତପୋବନରେ ପହଞ୍ଚିଲେ। କାହାଣୀ ପହଞ୍ଚି ତାଙ୍କୁ କହିଲେ ଯେ ଏଇଭଳି ଭାବରେ ଘଟଣା ଘଟିଛି। ଶାଲ୍ୱ ଦେଶର ନରପତି ସେ ବାରମ୍ବାର ମନା କଲେ, କହିଲେ ରାଜା ଝିଅ ଅଲିଅଳି ସୁକୁମାରୀ ଏଠି ଚଳିପାରିବ ନାହିଁ, ଏ କଣ୍ଟକିତ ବନଭୂମି, ଜୀବନ କେଡ଼େ ରୁକ୍ଷ ଆଉ ବିକଳ ଆମର ଦେଖ। ସେ କହିଲେ ତାହା ହେବ ନାହିଁ ସମ୍ଭବ, ମୋ କନ୍ୟା ଚଳିପାରିବ କହି ସେଇଠି ସେ ପୁରୋହିତଙ୍କ ଦ୍ୱାରା ବିବାହ ସମ୍ପନ୍ନ କରି ସେ ଫେରିଗଲେ। ଅମାତ୍ୟମାନେ କିନ୍ତୁ କିଛି ଦିନ ରହିଲେ, ତାଙ୍କୁ ବୋଧହୁଏ ଚଳେଇ ନେବା ପାଇଁ ଯେଉଁ ଭାରତୀୟ ସଂସ୍କୃତିର ଧାରା, କିଛି ଦିନ ଅପା ବସିଛନ୍ତି ଆଗରେ, ଅପାମାନେ କିଛି ଦିନ ରହିବେ, କିଏ ବାପ ଘରୁ ଚଳେଇ ଦେବେ ପରା, କି ରହିଲେ ସେ କଥା ଅଛି। କିନ୍ତୁ ବାପା ଫେରିଗଲେ। ଯେମିତି ବାପା ଫେରିଗଲେ ଠିକ୍ ସେମିତି ସାବିତ୍ରୀ ସବୁ ଅଳଙ୍କାର ଆଉ ସବୁ ସେଇ ମୂଲ୍ୟବାନ ଆଭରଣ ଯାହା ବାପା ପିନ୍ଧେଇ ଛାଡ଼ିଥିଲେ ଶାଶୁଙ୍କୁ ଦେଇଦେଲେ। ଶାଶୁଙ୍କୁ ଦେଇ ସେ ଗୈରିକ ବସନ ପିନ୍ଧି ତାଙ୍କ ସହିତ ରହିଲେ। ଏବଂ ସେଇ ଯେଉଁ ରହଣି ଆଉ ସେ ଚଳଣି, ସେଇ ଚଳଣିଟା ସେଇଠି ଅଛି, ଭାରତୀୟ ସଂସ୍କୃତିର ଚଳଣି। ଶ୍ୱଶୁରଙ୍କୁ କମ୍ କଥା କହିଲେ, ସେ ଶ୍ଲୋକ ପଢ଼ିବାକୁ ମୋର ବେଳ ନାହିଁ, ଯଦିଓ ମୁଁ ଆଣିଛି, ମୁଁ ତାକୁ ବହୁ କଷ୍ଟରେ ସଂଗ୍ରହ କରିଛି। କେବଳ ମୋର ଭାରି ଇଚ୍ଛା ଥିଲା ମୁଁ ଦିନେ ପ୍ରଭୁଙ୍କ ସାବିତ୍ରୀର କବି, ବେଳ ତ ହେବନି ଆଉ କିଛି ସିଆଡ଼ିକି ଯିବାକୁ, ଏଠି ରହିଗଲେ। ଯାହା ହଉ, ସେ ଏତେ ସୁନ୍ଦର ଭାବରେ ସେ ଚଳଣି ଏତେ ସୁନ୍ଦର ଦେଇଛନ୍ତି। ଶ୍ୱଶୁରଙ୍କୁ କମ୍ କଥା କହିଲେ, ଶାଶୁରଙ୍କର ଦେହର ସବୁ ସେବା କଲେ, ଆଉ ସ୍ୱାମୀଙ୍କର ଖୁବ୍ ଖୁବ୍ ମଧୁର କଥା ବ୍ୟବହାରରେ ଇତ୍ୟାଦି ଇତ୍ୟାଦି ସମସ୍ତଙ୍କୁ ବହୁତ ସନ୍ତୁଷ୍ଟ କରି ରଖିଲେ। 4 ଦିନ ସେ ଜାଣିଲେ, କିନ୍ତୁ ସବୁବେଳେ ତାଙ୍କର ବାରମ୍ବାର ସେ କଥା ମନେ ପଡ଼ୁଥିଲା, ନାରଦଙ୍କର ସେ ଭବିଷ୍ୟତ ବାଣୀ। ସେଥିପାଇଁ 4 ଦିନ ଥିଲା ଆଉ ବାକି, 3 ଦିନ କାଳ ସେ ରାତି ଦିନ ଉପବାସ କରି ରହିଲେ। ଚତୁର୍ଥ ଦିନ କହିଲେ ଏବଂ ଗଲେ ମଧ୍ୟ ସେ ସେଠି ବନ ତାଙ୍କ ସହିତ ସତ୍ୟବାନଙ୍କୁ ଇତ୍ୟାଦି ଇତ୍ୟାଦି କଥା ଗଲା। ଶ୍ରୀ ଅରବିନ୍ଦ ଏଇ କଥାକୁ କିଭଳି ଭାବରେ କହୁଛନ୍ତି ଆମେ ଆସିବା। ଶ୍ରୀ ଅରବିନ୍ଦ ପ୍ରଥମେ ସାବିତ୍ରୀଙ୍କର ଯେଉଁ ଜନ୍ମ ସମୟର ବର୍ଣ୍ଣନା କରୁଛନ୍ତି। ମୁଁ ଏଥର ଶ୍ରୀ ଅରବିନ୍ଦଙ୍କ ମହାକାବ୍ୟ ସାବିତ୍ରୀକୁ ଆସିଲି ଏଇ କାହାଣୀର ଅବଲମ୍ବନରେ। କାହାଣୀରେ କେତେ କଥା ନାହିଁ, ଏଇଟା କାହାଣୀଟା କେବଳ ଭାରତୀୟ ସଂସ୍କୃତି ଏବଂ ଭାରତୀୟ ନାରୀର ଜୀବନ ଧାରାର ଚରମ ପରାକାଷ୍ଠା ସେଇଠି ଅଛି। ସେଇଠି ସାବିତ୍ରୀଙ୍କ ରୂପ ବର୍ଣ୍ଣନା ନାହିଁ। ମୂଳ ମହାଭାରତର ବନପର୍ବର ସେ କଥାରେ ସାବିତ୍ରୀଙ୍କ ରୂପ ବର୍ଣ୍ଣନା ନାହିଁ, ସେଠି କୌଣସି ବନ ବର୍ଣ୍ଣନା ନାହିଁ, ଗୋଟିଏ ମାତ୍ର ଶ୍ଲୋକ ଅଛି ସେଇଠି, ଆଉ ବିଶେଷ କିଛି ବିଶେଷ ବର୍ଣ୍ଣନା ନାହିଁ, ଏଇ ସାହିତ୍ୟିକ ବର୍ଣ୍ଣନା। ଶ୍ରୀ ଅରବିନ୍ଦ କିନ୍ତୁ ମହାକାବ୍ୟ କରିବା ପାଇଁ ଗୋଟେ କାହାଣୀକୁ ତା ଭିତରେ ବହୁ କଥା ଦେଇଛନ୍ତି, ଯାହା ମହାକାବ୍ୟର ଲକ୍ଷଣ ବୋଲି ଆମ ପାଠ କହେ, ସାହିତ୍ୟ ପାଠ, ସିଆଡ଼ିକି ଯିବାନି। ସାବିତ୍ରୀଙ୍କ ଜନ୍ମ ସମୟ ବାସନ୍ତୀ ପରିବେଶ। ସାବିତ୍ରୀ ଆସିବେ କ'ଣ ରୁକ୍ଷ କର୍କଶ ପରିବେଶରେ? ଆସିବେ ବସନ୍ତ ରାଜାଙ୍କର ବିଳାସୀ ବାତାବରଣରେ। ଆଉ ସେତେବେଳେ ଧରିତ୍ରୀର ଦେହରେ ଶତ ଶତ ଶିହରଣ ବସନ୍ତ ସ୍ପର୍ଶରେ, ବୃକ୍ଷଲତାରେ ଫୁଲର ସମ୍ଭାର, କୋଇଲିର କଣ୍ଠରେ କୁହୁ କୁହୁ ସ୍ୱର, ଗୁଣୁ ଗୁଣୁ ଗାନରେ ପ୍ରମତ୍ତ ମହୁଆ ଭ୍ରମର, ଆଉ ଅଶୋକ ଫୁଲରେ ରଙ୍ଗୀନ ବାତାବରଣ।
ଶୁଣିବା ପ୍ରଭୁଙ୍କ କଥା। Ashokas burn in crimson spots of flame. White jasmines haunted the enarmed air. Pale mango blossoms fed the liquid voice of the love maddened koel, and brown bee muttered in fragrance mid the honey beads. ଆহ, କି ଚମତ୍କାର ବର୍ଣ୍ଣନା! କେତେ କମ୍ ଶବ୍ଦ, ତାର ଅର୍ଥ କ'ଣ? ଅଶୋକ ଫୁଲର ରକ୍ତବର୍ଣ୍ଣରେ, ରକ୍ତବର୍ଣ୍ଣ ଅଗ୍ନିଶିଖା ପରି ପ୍ରସ୍ଫୁଟିତ ବସନ୍ତ ଋତୁରେ, ଶୁଭ୍ର ମଲ୍ଲୀର ମନ୍ତ୍ରମୁଗ୍ଧ ସୁବାସରେ ବାୟୁମଣ୍ଡଳ ସୁବାସିତ, କୋମଳ ଆମ୍ବ ବଉଳ ପ୍ରେମମତ୍ତ କୋକିଳର ତରଳ କଣ୍ଠରେ ଅମୃତ ରସ ଢାଳି ଦେଇଛି। ଧୂସର ମଧୁମକ୍ଷିକା ଫୁଲ କଢ଼ମାନଙ୍କରେ ଗୁଞ୍ଜରଣ କରୁଛନ୍ତି। ଏତିକି ବେଳେ ସାବିତ୍ରୀ ଜନ୍ମଗ୍ରହଣ କରୁଛନ୍ତି। ଯେଉଁ ଶୂନ୍ୟବାଣୀର ପ୍ରଭାବରେ ମହାକାବ୍ୟରେ, "O strong forerunner, I have heard thy cry. One shall descend and break the iron law." ସେଇ ଡିସେଣ୍ଡ କଲେ ବାସନ୍ତୀ ପରିବେଶରେ। ଏଇ ଯେଉଁ ଯାହା ଆଇରନ୍ ଲ ଅଛି, ରୋଗ, ଶୋକ, ଜରା, ମୃତ୍ୟୁକୁ ଯିଏ ଟାଳି ଦେବେ, ସେଇ ଜନ୍ମଗ୍ରହଣ କରୁଛନ୍ତି। ମନେ ପଡ଼େ ଏଇ ଅବକାଶରେ କାଳିଦାସଙ୍କର କଥା। ପ୍ରଭୁ ଲେଖନ୍ତି, ମୁଁ କାଳିଦାସଙ୍କୁ ବହୁତ ସମ୍ମାନ ଦିଏ। କାଳିଦାସ ଲେଖିଲେ, ଆଦୀପ୍ତ ବହ୍ନି ସଦୃଶୈ ମରୁତା ଅବଧୂତୈ ସର୍ବତ୍ର କିଂଶୁକ ବନୈଃ କୁସୁମା ବନମ୍ରୈ। ତା ଅର୍ଥ କ'ଣ? ଅର୍ଥ ହେଲା, ବସନ୍ତ ଋତୁର ଆଗମନ ମାତ୍ରେ ଜ୍ୱଳନ୍ତ ଅଗ୍ନିତୁଲ୍ୟ ବିସ୍ତୃତ ପଲାଶ ବନ ବାୟୁରେ ଦୋଦୁଲ୍ୟମାନ ଓ ପୁଷ୍ପଭାରରେ ଆନତ ହୁଏ। କିଂଶୁକ ପଲାଶ ଫୁଲ, ଯେଉଁ କଥାକୁ ସେ ଅଶୋକ ଫୁଲ ବୋଲିକିରି ମଧ୍ୟ ଏଠି କହୁଛନ୍ତି। ହଁ, ମୋର ଅଛି ସଭାରେ ତ। ହଁ। ଜୟଦେବଙ୍କ କଥା ତ କହିବା ନାହିଁ, ତାହା ମଧ୍ୟ ତାଙ୍କୁ ପ୍ରଭାବିତ କରିଛି କବି ଶ୍ରୀ ଅରବିନ୍ଦଙ୍କୁ। ଲଳିତ ଲବଙ୍ଗଲତା ପରିଶୀଳନ କୋମଳ ମଳୟ ସମୀରେ, ଲଳିତ ଲବଙ୍ଗ ଲତା ପରିଶୀଳନ, ମଧୁକର ନିକର କରମ୍ବିତ କୋକିଳ, ମଧୁକର ନିକର କରମ୍ବିତ କୋକିଳ, କୂଜିତ କୁଞ୍ଜ କୁଟୀରେ ବିହରତି ହରିରିହ ସରସ ବସନ୍ତେ, ବିହରତି ହରିରିହ ସରସ ବସନ୍ତେ ଲଳିତ ଛାଡ଼ନ୍ତୁ। ଏହିପରି ବର୍ଣ୍ଣନା, ଏହିପରି ଚମତ୍କାରିତା ଭିତରେ ଆରମ୍ଭ ହେଇଛି ଜନ୍ମ କଥା ସାବିତ୍ରୀଙ୍କର। ତାପରେ ଏମିତି ଘଟଣା ଆଗେଇ ଚାଲିଛି ଏବଂ ସତ୍ୟବାନଙ୍କ ସହିତ ସାକ୍ଷାତ ହେଉଛି। ସେଇ ଅବକାଶରେ କବିଙ୍କର କବିତ୍ୱ ବର୍ତ୍ତମାନ ଦେଖିବା। ସତ୍ୟବାନ ଆଉ ସାବିତ୍ରୀଙ୍କର ପ୍ରଥମ ସାକ୍ଷାତ କେଉଁଠି ହେଉଛି ନା, ଏମିତି ଗୋଟେ ଜାଗାରେ ହେଉଛି ଯେଉଁଠି ପାହାଡ଼ମାନେ, ସୁଉଚ୍ଚ ପାହାଡ଼ମାନଙ୍କର ଅବସ୍ଥିତି ଅଛି ଏବଂ ସେ ପାହାଡ଼ମାନଙ୍କରୁ ଝରି ପଡ଼ୁଛି ନଦୀଧାରା, ଚାରିପଟେ ସବୁଜିମାର ବିପୁଳ ସମ୍ଭାର। ସେ ପରିବେଶର ବର୍ଣ୍ଣନା ପ୍ରଭୁ କେମିତି କରୁଛନ୍ତି ଦେଖିବା। A crowded mountains heads assailed the sky, pushing towards rival shoulders nearer heaven. କବିତ୍ୱ କହିଲେ କେମିତି କି ନା, ସେ ପାହାଡ଼ମାନେ ପରସ୍ପର ସହିତ ପ୍ରତିଯୋଗିତା କରୁଛନ୍ତି ଆକାଶକୁ ଛୁଇଁବେ ବୋଲି। ଏମିତି ଗୋଟେ ଜାଗାରେ ଶ୍ରୀ ଆଉ ସାବିତ୍ରୀ ଆଉ ସତ୍ୟବାନଙ୍କର ସାକ୍ଷାତ ହେଉଛି। ଆଉ କ'ଣ ହେଲା ନା, pale waters ran like glimmering threads of pearl. A sigh was straying among happy leaves. Cool perfumed with slow pleasure burdened feet. Faint stumbling breezes Fettered among flowers, page 389. କ'ଣ କହିଲେ ନା, କେମିତି ବାତାବରଣରେ ଦେଖା ହେଲା? ଏକ ସୁକୁମାର, ସ୍ନିଗ୍ଧ, ସୁଲଳିତ, ମଞ୍ଜୁଳ ବାତାବରଣରେ। ସେ ଜାଗାରେ ପାହାଡ଼ମାନେ ତ ଏମିତି ଥିଲେ, ଆଉ ସେଇଥିରୁ ଯେଉଁ ଝରି ଆସୁଥିଲା ନଦୀ ଧାରା, କବିଙ୍କୁ ଦିଶିଲା ମୁକ୍ତାମାଳା ପରି। ସତେ ଯେମିତି ଝରଣା ଇଏ ନଦୀ ଧାରା ଝରୁନଥିଲା ଯେ ପର୍ବତମାନଙ୍କ ଦେହରେ ମୁକ୍ତାମାଳାର ଅଳଙ୍କାର ଭରି ଯାଇଥିଲା। ଆଉ କ'ଣ ହେଇଥିଲା ନା, ଶୀତଳ ଏ ପତ୍ର ଗହଳରେ ଏକ ଦୀର୍ଘ ଶ୍ୱାସ ଘୁରି ବୁଲୁଥିଲା। ଶବ୍ଦ କେମିତି? ପତ୍ର ଗହଳରେ ଏକ ଦୀର୍ଘ ଶ୍ୱାସ ଘୁରି ବୁଲୁଥିଲା। ଶୀତଳ ସୁବାସିତ ମୃଦୁ ମୃଦୁ ପବନ ଫୁଲମାନଙ୍କୁ ଛୁଇଁ ଛୁଇଁ ବହି ଯାଉଥିଲା। ଶୀତଳ ସୁବାସିତ ମୃଦୁ ମୃଦୁ ପବନ ଫୁଲମାନଙ୍କୁ ଛୁଇଁ ଛୁଇଁ ବହି ଯାଉଥିଲା, ଯେତେବେଳେ ସାବିତ୍ରୀ ଆଉ ସତ୍ୟବାନଙ୍କର ସାକ୍ଷାତ ହେଲା। ସାକ୍ଷାତ ପରେ କିଏ କାହାକୁ କହିବ? କିଏ କାହାକୁ କହିବ କଥା? ଉଭୟ ଉଭୟ ଚମତ୍କୃତ, ପ୍ରତ୍ୟେକ ପ୍ରତ୍ୟେକଙ୍କ ଭିତରେ ବିଲୀନ। କହିବ କିଏ କାହାକୁ କଥା? ପାଟି ଖୋଲିବ କିଏ? ଏକ ବିଷମ ସମସ୍ୟା। ମାତ୍ର ଭାରତୀୟ ମହାକାବ୍ୟ କହେ ନାୟକ ପାଟି ଖୋଲିବ। ଭାରତବର୍ଷରେ ନାୟିକା ପାଟି ଖୋଲିବା କୋଉତ୍ରାପି ନାହିଁ କୌଣସି ପୁରାଣ ନା କାବ୍ୟରେ। ପ୍ରଭୁ ତାହା ସେଇ କଥା କହୁଛନ୍ତି ଯେ ସତ୍ୟବାନ ଆଗ କହିଲେ। କ'ଣ କହିଲେ? Satyavan spoke first to Savitri. "How art thou among the sons of men? Brighter than summer, brighter than my flowers." ତାର କ'ଣ ଅର୍ଥ? କିଏ ତମେ? ସତ୍ୟବାନ ପ୍ରଥମେ କହୁଛନ୍ତି, ଦେଖି କିଏ ତମେ? କେଉଁ ନାମେ ପରିଚିତି ତବ? ଗ୍ରୀଷ୍ମଠାରୁ ସମୁଜ୍ଜ୍ୱଳ, କାନନ କୁସୁମ ଠାରୁ ଲାବଣ୍ୟ ଭାସ୍ୱର, ତମେ କିଏ? ତାପରେ ସେ କହୁଛନ୍ତି, ମୁଁ ଛାଡ଼ି ଦେଉଛି ଲାଇନ୍, ଇଏ ହେଉଛି 400 to 401 page. ମୁଁ ଛାଡ଼ି ଦେଉଛି, ବିଳମ୍ବିତ ଅଛି। Or made the moon glide. ମୁଁ ସେ କହିଲେ, ତାପରେ କହିଲେ, ଦେଖିଲେ ସେ କିଛି ବି କହୁନାହାନ୍ତି ସାବିତ୍ରୀ। କହିଲେ ସେ ବର୍ଣ୍ଣନା କରି ଯାଉଛନ୍ତି ସତ୍ୟବାନ ସାବିତ୍ରୀଙ୍କର ରୂପର ବର୍ଣ୍ଣ ବୈଭବକୁ। କହିଲେ, "Or made the moon gliding amazed through heaven." ଦେଖିଛି ମୁଁ ରାତ୍ରି ଆକାଶରେ ଭାସି ଭାସି ଯାଉଥିବା ବିମୁଗ୍ଧ ଚନ୍ଦ୍ରମା, ମାତ୍ର ଏପରି ମୁଁ ଦେଖିନାହିଁ, ତାଙ୍କୁ କହିବାର କଥା। ପୁଣି କହିଲେ, "I glimpsed the Apsaras bathing in pools and saw the wood nymphs peering through leaves." କହିଲେ ମୁଁ ଦେଖିଛି ମୁଁ କ୍ରୀଡ଼ାରତା ଅପ୍ସରାମାନଙ୍କୁ ପୁଷ୍କରିଣୀ ମଧ୍ୟେ, ଦେଖିଛି ମୁଁ ପତ୍ର ଆଢ଼ୁଆଳେ ବନଦେବୀ ବିମୁଗ୍ଧ ଚାହାଣୀ। ମୁଁ ଦେଖିଛି, କିନ୍ତୁ ଏମିତି ଅନୁପମ ରୂପ ମୁଁ ଦେଖି ନାହିଁ। ତାପରେ ସତ୍ୟବାନ ଡାକୁଛନ୍ତି ସାବିତ୍ରୀଙ୍କୁ, ଆସ ଦେବୀ, ଦେବୀ ଭାବରେ ସେଠି ବିଚାର କରୁଛନ୍ତି, ଆସ ଦେବୀ, ମୋ ପିତାଙ୍କର ଆଶ୍ରମ ଏଇ ନିକଟରେ ଅଛି। ସାବିତ୍ରୀ କିନ୍ତୁ ଯାଇନାହାନ୍ତି ନା, ମୂଳରେ ତ ଯାଇନାହାନ୍ତି, ଏଠି ବି ଯାଇନାହାନ୍ତି। କହିଲେ ଗଲାବେଳେ ଯିବି ସିନା, ଏବେ କ'ଣ ଯିବି? ଏବେ ଗଲେ ସବୁ ଗୋଳମାଳ ଧରିଯିବନି? କହିଲେ କେମିତି କେମିତି କାବ୍ୟିକ ଭାବରେ କହୁଛନ୍ତି। ଡିସେଣ୍ଡ, ସତ୍ୟବାନ କହୁଛନ୍ତି, "Descend, let thy journey cease, come down to us. Close is my father's creepered hermitage." Creepered hermitage, ପର୍ଣ୍ଣ କୁଟୀର, ଯେଉଁଠି ଲତା ବେଷ୍ଟିତ ହେଇଛି। ଖାଲି ସେତିକି ନୁହେଁ, "Screened by the tall ranks of these silent kings." ଚାରିପଟେ ନା ବଡ଼ ବଡ଼ ପାହାଡ଼ମାନ ଅଛନ୍ତି ଆଉ ବଡ଼ ବଡ଼ ଗଛମାନେ ଅଛନ୍ତି। ତାପରେ ଆଉ କ'ଣ? "Sung by the voices of the hue robed choirs whose chants repeat transcribed in music notes." ଖାଲି ସେତିକି ନାହିଁ ସାବିତ୍ରୀ, ମୋ ପିତାଙ୍କର ଆଶ୍ରମ କେମିତି ଆଶ୍ରମ ନା, ଆସ ଅବତରୀ, ସାଙ୍ଗ ହେଉ ଯାତ୍ରା ତବ, ଆସ ଆମ ପାଶେ। ଅଦୂରେ ମୋ ପିତାଙ୍କ ଆଶ୍ରମ ଲତା ବିମଣ୍ଡିତ, ଆଚ୍ଛାଦିତ କରେ ଯାକୁ ଉଚ୍ଚ ବନସ୍ପତି।
ରୁଚିର ସଙ୍ଗୀତ ତାଳେ ଚିତ୍ରିତ ବିହଙ୍ଗ ମଧୁର ମୂର୍ଚ୍ଛନା ଘନ ବିଟପି ଗହଳ ଠାବ ସେ ରହଇ ଭରି ଲଳିତ କୁଜନେ। ପକ୍ଷୀମାନେ ଗାଉଛନ୍ତି, ଫୁଲମାନେ ଫୁଟିଛନ୍ତି, ପବନ ଧୀର ଧୀରରେ ବହୁଛି, ଆଉ ସେଇ ପରିବେଶରେ ମୋ ପିତାଙ୍କର ଆଶ୍ରମ। ଆସ ଦେବୀ, ଥରେ ଆସି ସେଠି ଦେଖିଯାଅ। ଫେରିଗଲେ ସାବିତ୍ରୀ, ଆସୁଛନ୍ତି। କାରଣ ମୁଁ ସାରିଦେବି, ଆହୁରି ବିଳମ୍ବିତ ବାଟ ଯାଇପାରିବିନି ମୁଁ ଜାଣେ, ତଥାପି ମୁଁ ସାରିଦେବି, କାରଣ ମୁଁ ସମୟ ସଚେତନ ଅଛି। ଆସୁଛନ୍ତି ସାବିତ୍ରୀ ତ ଫେରିଗଲେ, ତାପରେ ତାଙ୍କର ବିବାହ ଉତ୍ସବ ହେଲା। ମୂଳ କାହାଣୀରେ ଏମିତି ବିବାହ ହେଇଥିଲା, କିନ୍ତୁ ଶ୍ରୀ ଅରବିନ୍ଦ କୌଣସି ବିବାହ ବର୍ଣ୍ଣନା ନାହିଁ, କେବଳ ସେ ଆସୁଛନ୍ତି ସେ ବର୍ଣ୍ଣନା କରୁଛନ୍ତି। କେତେବେଳେ ନା ଯେତେବେଳେ ମଦ୍ରଦେଶ ଛାଡ଼ି ତପୋବନକୁ ଆସୁଛନ୍ତି, ସେତିକି ବେଳେ ଓହ କି କି ବିଚିତ୍ର, କି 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 ଉଚ୍ଚକୋଟୀର ବର୍ଣ୍ଣନା। ସେ ବର୍ଣ୍ଣନା କେବଳ ଭାରତୀୟ ମହାକାବ୍ୟରେ ଦେଖିବାକୁ ମିଳେ। ଛାଡ଼ି ଆସୁଛନ୍ତି ମଦ୍ରଦେଶ, ଆସୁଛନ୍ତି ତପୋବନ, ରହିଯାଉଛି ପଛରେ ପଛରେ ଦେଶ ଆଉ ରାଜଉଆସ, ନିଜର ଲୋକ। ସାବିତ୍ରୀଙ୍କ ମାନସିକତା କେମିତି? The past receded and future neared. Far now behind lay Madra's spacious halls, the white carved pillars, the cool dim alcoves, the tinged mosaic of the crystal floors and wooing rippled pools and gardens humming with the murmur of bees forgotten soon or a pale memory. Ah, ଧନ୍ୟ କବି, ଧନ୍ୟ ଧନ୍ୟ ତମ ଅନୁପମ କବିତ୍ୱ। କହିଲେ କେମିତି ମନ ନା ଅତୀତ ଅପସରିଗଲା, ଭବିଷ୍ୟତ ପାଖେଇ ଆସିଲା, ଶାଶୁଘର ପାଖେଇ ଆସୁଛି, ବାପଘର ଛାଡ଼ି ଛାଡ଼ି ଆସୁଛନ୍ତି, ରାଜଉଆସ ରହିଯାଉଛି ବହୁତ ଦୂରରେ। କେମିତି ସେ ରାଜଉଆସ ନା ମଦ୍ର ରାଜଉଆସର ରହିଗଲା ପଛେ ପଛେ ବିରାଟ ପ୍ରାସାଦମାନ। ଆଉ କ'ଣ ରହିଲା ନା ଶୁଭ୍ର ଭାସ୍ୱର ସ୍ତମ୍ଭରାଜି, ସେଇ ଉଆସର ଯେ ସ୍ତମ୍ଭମାନ ରହିଗଲା ମନେ ପଡ଼ୁଛି, କେଡ଼େ ଛାୟାମୟ ଉଦ୍ୟାନର ବିଶ୍ରାମ କକ୍ଷ ସବୁ ମନେ ପଡ଼ୁଛି, ମନେ ପଡ଼ୁଛି ସେଇ ପବନରେ ଦୋଳାୟିତ ମନୋରମ ପୁଷ୍କରିଣୀ, କାରଣ ରାଜଉଆସର ଗୋଟେ ପୋଖରୀ ଥାଏ, ସେ ବର୍ଣ୍ଣନା ଛାଡ଼ନ୍ତୁ, ସମୟ ନାହିଁ। ରଙ୍ଗୀନ ଚିତ୍ର ବିଚିତ୍ର ମୋଜାଇକ୍ର କଥା, ମୋଜାଇକ୍ର ଘର ସବୁ ରହିଗଲା। ଆସୁଛନ୍ତି ସାବିତ୍ରୀ ତପୋବନକୁ, ଶୁଭ୍ର ପ୍ରସ୍ତର ବେଷ୍ଟିତ ବିସ୍ତୃତ ଜଳାଶୟ, ସେ ବର୍ଣ୍ଣନା ସବୁ ମହାକାବ୍ୟରେ ଅଛି ଥାଏ, କାହିଁକିନା ରାଜଉଆସ ଭିତରେ ଜଳାଶୟ ଥିବ, ସେଠି ପଦ୍ମଫୁଲ ଫୁଟିଥିବ, ସେଠି ଭ୍ରମର ଗାଉଥିବେ, ସେଠି ଚାରିପଟେ ସେଠି ହଂସମାନେ, ଛାଡ଼ନ୍ତୁ ସିଆଡ଼ିକି ଯିବାନି, ଗଲେ ଆଉ କିଛି କିଛି ଆଗକୁ ଯାଇହେବନି। ଗଲା ସେ ଆସି ପହଞ୍ଚିଲେ ତ ଭାରି ସୁନ୍ଦର କବିତ୍ୱ। ଆହା, ଏ କବିତ୍ୱ ସତେ ଯଦି ବର୍ଣ୍ଣିତ ହେଉଥାନ୍ତା ନା, ମୁଗ୍ଧ ହେଇଯିବ ମନ। ସତେ ଏମିତି କବି, ଏମିତି କବି, ଏମିତି କବି। ଆଉ ଥରେ ପଢ଼ନ୍ତି, ଆଉ ଥରେ ପଢ଼ନ୍ତି, ଝରି ଆସୁଛି ଯେମିତି ଲାବଣ୍ୟର ଧାରା ସ୍ୱର୍ଗଭୂମିରୁ। ତାପରେ ଏପରି ବର୍ଣ୍ଣନା ନାହିଁ ମୂଳ କାହାଣୀରେ, ଜମାରୁ ମଦ୍ରଉଆସର ବର୍ଣ୍ଣନା ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ ତାକୁ କାବ୍ୟ କରିଥିବା, ମହାକାବ୍ୟ କରିଥିବାରୁ ଏମିତି ବର୍ଣ୍ଣନା ସେ ରଖିଛନ୍ତି। ଆସି କେମିତି ତାପରେ ଘରକରଣା କଲେ ତା ଟିକେ ଦେଖିବା। ରହିଗଲେ ଆସି। A worshipped empress all ones vied to serve. She made herself the diligent serf of all, nor spared the labor of broom and jar and well, or clothes gentle tending, or to heap the fire of altar and the kitchen. ଏଇ କାମ ସବୁ ସେ କଲେ। ସେଇଠି ସେ ଲେଖିଥିଲେ ମୂଳ କାହାଣୀରେ, ସେ ଶ୍ଲୋକଟା କହି ଏଇଟାକୁ କହିବା। ଶ୍ଲୋକରେ ସେ ଲେଖିଥିଲେ, ବ୍ୟାସଦେବ ଗୋଟିଏ ଶ୍ଲୋକ ଲେଖିଥିଲେ, ଶ୍ୱଶ୍ରୁ ଶରୀର ସତ୍କାରେ ସର୍ବୈଃ ଆଚ୍ଛାଦନାଦିଭିଃ ଶ୍ୱଶୁରଂ ଦେବ ସତ୍କାରୈ ବାଚା ସଂଯମେନ ଚ ତଥୈବ ପ୍ରିୟବାଦେନ ନୈପୁଣେନ ଶମେନ ଚ ରହିଶ୍ଚୈବ ପରାଚେରଣ ଭର୍ତ୍ତାରଂ ପର୍ଯ୍ୟତୋପୟତ୍। ତାର ଅର୍ଥ କ'ଣ ନା ଶାଶୁଙ୍କର ଶରୀର ସେବା କରି, ତାଙ୍କ ପାଖରେ ନିଜର ସମସ୍ତ ମୂଲ୍ୟବାନ ବସ୍ତ୍ର ଆଭରଣକୁ ଦେଇ ସନ୍ତୁଷ୍ଟ କରି, ସଂଯତ ବଚନରେ ଶ୍ୱଶୁରଙ୍କୁ ସନ୍ତୁଷ୍ଟ କରି, ସ୍ୱାମୀଙ୍କୁ ମଧୁର ବଚନ କହି ଏକାନ୍ତରେ ତାଙ୍କର ସେବା କରି ସାବିତ୍ରୀ ସମସ୍ତଙ୍କୁ ସନ୍ତୁଷ୍ଟ କଲେ। ତାକୁ ଶ୍ରୀ ଅରବିନ୍ଦ କେମିତି ଲେଖିଲେ, ଆଉ ଟିକେ ପ୍ରୟୋଗ କରିଦେଲେ, ଆଉ ଟିକେ ମହେନ୍ଦ୍ର ଭାଇ ଭଲ କରି ଭାରି ସୁନ୍ଦର ବୁଝାନ୍ତି, ଭାରି ସୁନ୍ଦର ବୁଝାନ୍ତି।
କେତେବେଳେ ନା ଯେତେବେଳେ ସେ ଘର ଓଳଉଥିଲେ ସାବିତ୍ରୀ, କୂଅରୁ ପାଣି କାଢ଼ୁଥିଲେ, ତାପରେ କୋଇଲା ଚୁଲି ନା କ'ଣ ଚୁଲି ଲଗାଉଥିଲେ, କୋଇଲା କେଉଁଠି ମିଳିବ, କାଠ ତ ସେଇଠି, ଯାହା ବି ହଉ ସେ ତାକୁ ବି ଲଗାଉଥିଲେ, ଫୁଙ୍କୁଥିବେ ନା। କାଠ ଚୁଲି ନ ଫୁଙ୍କିଲେ କ'ଣ ଜଳିବ ଅପା? ଜଳିବ? ସେମିତି କ'ଣ କାଠ ଚୁଲି ଯଦି ଜଳୁଥାନ୍ତା ତା କାହିଁ କାଠ ଚୁଲି ହେଇଥାନ୍ତା, ତା ତ ଗ୍ୟାସ୍ ଚୁଲି ହେଇଥାନ୍ତା। ସିଏ ଶ୍ରୀ ଅରବିନ୍ଦ କହିଲେ ଆରାଧ୍ୟା ମହାରାଣୀ, ଏ ୱର୍ସିପ୍ଡ ଏମ୍ପ୍ରେସ୍। କ'ଣ କଲେ ନା ଯାହାଙ୍କର ସେବା ସମସ୍ତେ କରୁଥିଲେ ସେ ନିଜକୁ ଶ୍ରମ ପରାୟଣା ସେବାଦାସୀ ରୂପେ ପରିଣତ କରିଦେଲେ। ଶାଶୁ ଘରକୁ ଆସି ଏମିତି କଲେ, ତିଳେ ମାତ୍ର ଅବହେଳା ନ କରି ଘର ସଫେଇ କରିବା, କୂଅରୁ ପାଣି କାଢ଼ିବା, ପୂଜାବେଦୀ ଆଉ ରୋଷେଇ ଘରେ ଅଗ୍ନି ଜଳାଇବା କାର୍ଯ୍ୟରେ ନିଜକୁ ନିଯୁକ୍ତ କଲେ। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କର ଯେଉଁ ଆଡ଼ିସନ୍। ଏକଥା ମୂଳରେ ଏତିକି ଥିଲା, ତାକୁ ସେ ଆଣି ଆଉ ଟିକିଏ ଚୁଲି ଲଗାଇବା ଇତ୍ୟାଦି କାର୍ଯ୍ୟରେ କଲେ। ତାପରେ ଦେଖିବା, ଏମିତି ଏମିତି ସିନା କରୁଥାନ୍ତି, ସମସ୍ତଙ୍କୁ ସିନା ସନ୍ତୁଷ୍ଟ କରୁଥାନ୍ତି, କିନ୍ତୁ ନିରନ୍ତର ତାଙ୍କ ଭିତରେ ଥାଏ, ସେ ଗୁଞ୍ଜରିତ ହେଉଥାଏ ନାରଦଙ୍କର ସେ ଭବିଷ୍ୟବାଣୀ। ସେଇଦିନ ପାଖେଇ ପାଖେଇ ଆସୁଛି, ଆଉ ବର୍ଷଟିଏ ବିତି ବିତି ଯାଉଛି। ସେ ବର୍ଷକର ବର୍ଣ୍ଣନା ମୂଳ ମହାଭାରତରେ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଗୋଟିଏ ଧାଡ଼ିରେ ଗ୍ରୀଷ୍ମ ବର୍ଣ୍ଣନା କଲେ, "But soon now failed the summer's ardent breath." ଖୁବ୍ ଶୀଘ୍ର ଗ୍ରୀଷ୍ମର ଅଗ୍ନିଶ୍ୱାସ ଦୂର ହୋଇଗଲା। ଏ ଅଗ୍ନିଶ୍ୱାସ ସାବିତ୍ରୀଙ୍କର ନୁହେଁ ତ? ଆସ୍ତେ ଆସିଲା ବର୍ଷା ଋତୁ। ବର୍ଷାର ବର୍ଣ୍ଣନା ମୂଳରେ ନାହିଁ, ମୂଳରେ ଏସବୁ ବର୍ଣ୍ଣନା ନାହିଁ, କିନ୍ତୁ ଶ୍ରୀ ଅରବିନ୍ଦ ସେ ବର୍ଣ୍ଣନା କରୁଛନ୍ତି। "And throngs of blue black clouds through the sky, and rain fled sobbing over the dripping leaves, and storm became the forest titan voice." ଶବ୍ଦ। The storm became the forest titan voice. Then listening to the thunder's fatal crash, the grief of all world, the grief of all world came near to her. ସେଇ ବର୍ଷା ରାତି, ଆକାଶରେ ଘନକୃଷ୍ଣ ମେଘମାଳା, ମଝିରେ ମଝିରେ ବିଜୁଳିର ଝଲକ, ତୀବ୍ର ବେଗରେ ଝରି ପଡ଼ୁଛି ବର୍ଷାର ଧାରା ଗଛର ପତ୍ର ଉପରେ। ବାତ୍ୟାର ଗର୍ଜନ ଦାନବର କଣ୍ଠସ୍ୱର ପରି, ବଜ୍ରର ଘାତକ ଧ୍ୱନି। ଏ ଶୁଣି ସାବିତ୍ରୀଙ୍କର ମନ ଭାରାକ୍ରାନ୍ତ ହୋଇଗଲା। ସତେ ଅବା ସାରା ପୃଥିବୀର ଯେତେ ଦୁଃଖ ସବୁ ଆସି ଏକାଠି ହୋଇଗଲା ତାଙ୍କର ମନଭୂମିରେ। ବର୍ଷାର ରାତି, ଏକାନ୍ତ ବର୍ଷା ରାତି, କି ଅନୁଭବ! ଯିଏ ଜାଣେ ସିଏ ଜାଣେ। ଯେଉଁଥିପାଇଁ କାଳିଦାସ ଲେଖିଲେ ମେଘ, ଛାଡ଼ନ୍ତୁ ମେଘଦୂତ, ସବୁ ଛାଡ଼ିଦେବା। ସେ ରାତି, ସେ ରାତି ଯିଏ ଜାଣିଛି ସେ ଜାଣିଛି। ବାହାରେ ବର୍ଷା ଏବଂ ବିଜୁଳିର ମଝିରେ ମଝିରେ ଝଲକ ଆଉ ଘଡ଼ଘଡ଼ିର ଶବ୍ଦ, ଛାତିଥରା ଶବ୍ଦ, କୋହଭରା ଶବ୍ଦ। ସାବିତ୍ରୀ ସେ ଭିତରେ ବସି ଏକାନ୍ତ ଚିତ୍ତରେ ଭାବୁଛନ୍ତି ନାରଦଙ୍କର ସେ ଭବିଷ୍ୟତ ବାଣୀ। ଆସିବା ଆଉ ଟିକେ ଆଗକୁ, ଡେଥ୍ ଇନ୍ the forest, ସେ ସମୟର ଚିତ୍ର। 4 ଦିନ ବାକି ଅଛି, ସାବିତ୍ରୀ ବ୍ରତ ଆଚରଣ କଲେ ଏବଂ ସେଦିନ ଗଲେ ସେ ତାଙ୍କ ସତ୍ୟବାନଙ୍କ ସହିତ ଯାଉଛନ୍ତି। ମୂଳ ମହାଭାରତରେ ଗୋଟେ ଶ୍ଲୋକ ଅଛି। ଶ୍ଲୋକଟା ହେଉଛି, ସେ ଆସିକିରି କହୁଛନ୍ତି ଶାଶୁ ଶ୍ୱଶୁରଙ୍କୁ, ସାବିତ୍ରୀ କହିଲେ, "ସମ୍ବତ୍ସର କିଞ୍ଚିତ ଊନ ନ ନିଷ୍କ୍ରାନ୍ତା ଅହଂ ଆଶ୍ରମାତ୍ ବନଂ କୁସୁମିତଂ ଦ୍ରଷ୍ଟୁଂ ପରଂ କୌତୂହଳଂ ହି ମେ।" ହେ ଶାଶୁ ଶ୍ୱଶୁରଙ୍କୁ କହିଲେ ଯେ ମୁଁ ସମ୍ବତ୍ସର କିଞ୍ଚିତ, ମୁଁ ସମ୍ବତ୍ସରରୁ ଟିକିଏ କମ୍ କିଛି ଦିନ ରହିଲିଣି ଏଇଠି ଆସିକିରି। ମୁଁ ନ ନିଷ୍କ୍ରାନ୍ତା, ମୁଁ ଏପର୍ଯ୍ୟନ୍ତ ବାହାରକୁ ଯାଇନାହିଁ ଆଶ୍ରମରୁ। ଟିକିଏ କୁସୁମିତ ବନ ଦେଖିବା ପାଇଁ ମୋର କୌତୂହଳ ହେଉଛି, ଆଜି ମୁଁ ସତ୍ୟବାନଙ୍କ ସହିତ ଆଜି ଟିକେ ଯିବି। ସତ୍ୟବାନଙ୍କ ସହିତ ସେ ଯାଉଛନ୍ତି। ସେଇଠି ନେଇଛନ୍ତି ଶାଶୁ ଶ୍ୱଶୁରଙ୍କୁ କହିକିରି ଶ୍ୱଶୁରଙ୍କ ଅନୁମତି, ଶ୍ରୀ ଅରବିନ୍ଦଙ୍କୁ ଧାରାରେ ନେଇଛନ୍ତି ଶାଶୁଙ୍କ ଅନୁମତି ବେଶୀ କରି।
ଶ୍ରୀ ଅରବିନ୍ଦଙ୍କ ଶାଶୁଙ୍କ ବାଟରେ ଅନୁମତିଟା ଦେଇଛନ୍ତି। ଯାଉଛନ୍ତି ସତ୍ୟବାନ ଆଉ ସାବିତ୍ରୀ, ସେଇଠି ଗୋଟିଏ ବର୍ଣ୍ଣନା କରିଛନ୍ତି ବ୍ୟାସଦେବ, ଯେଉଁ ବର୍ଣ୍ଣନାକୁ ଶ୍ରୀ ଅରବିନ୍ଦ ମଧ୍ୟ ଭାରି ଚମତ୍କାର ଭାବରେ ଆଣିଛନ୍ତି। ସେଇଠି ବ୍ୟାସଦେବ ଗୋଟିଏ ମାତ୍ର ଶ୍ଲୋକରେ ବର୍ଣ୍ଣନା, ଆଉ ତାଙ୍କର ନାହିଁ ବର୍ଣ୍ଣନା, ଖାଲି ସାବିତ୍ରୀଙ୍କର ଚରିତ୍ର ବର୍ଣ୍ଣନା, ସତ୍ୟବାନଙ୍କ ଚରିତ୍ର ବର୍ଣ୍ଣନା, ଶାଶୁ ଶ୍ୱଶୁରଙ୍କର ଯେଉଁ ଆନ୍ତରିକତା, ଏସବୁ ବର୍ଣ୍ଣନା ହେଇଛି, କିନ୍ତୁ ସେଠି ରୂପ ବର୍ଣ୍ଣନା ନାହିଁ କି ବନ ବର୍ଣ୍ଣନା ନାହିଁ। ଗୋଟିଏ ଶ୍ଲୋକ ଅଛି ଯେ ଯେତେବେଳେ ଯାଉଛନ୍ତି ସାବିତ୍ରୀ ଆଉ ସତ୍ୟବାନ ହାତ ଧରାଧରି ହେଇ ବନଭୂମିରେ, ସେତିକି ବେଳେ ସେ ମୂଳ ମହାଭାରତ ଯେଉଁ ଶ୍ଲୋକ ଅଛି, ସା ବନାନି ବିଚିତ୍ରାଣି ରମଣୀୟାନି ସଦୃଶ ସର୍ବଶଃ ମୟୂର ରବଘୃଷ୍ଟାନି ଦଦର୍ଶ ବିପୁଳେ କ୍ଷଣା ନଦୀ ପୁଣ୍ୟବହାଶ୍ଚୈବ ପୁଷ୍ପିତାଂଶ୍ଚ ନଗୋତ୍ତମାନ ସତ୍ୟବାନାଂ ପଶ୍ୟତି ସାବିତ୍ରୀଂ ମଧୁରାକ୍ଷରମ୍। କ'ଣ ତା ଅର୍ଥ ନା, ସା ବନାନି ବିଚିତ୍ରାଣି, ସେ ବିଚିତ୍ର ବନକୁ ସାବିତ୍ରୀ ରମଣୀୟାନି, ସବୁ ରମଣୀୟ ଦୃଶ୍ୟକୁ ସାବିତ୍ରୀ ଦର୍ଶନ କଲେ। କେମିତି ନା ବିପୁଳେ କ୍ଷଣା, ସେ ବଡ଼ ଆଖିରେ ଦର୍ଶନ କଲେ, ଭାରି ଆଗ୍ରହରେ ଦର୍ଶନ କଲେ, ସବୁ ଯେମିତି ଗ୍ରହଣ କରିଗଲେ। ତାପରେ କ'ଣ ହେଲା, କ'ଣ ଦେଖିଲେ ନା ପୁଣ୍ୟବହା ନଦୀ ସବୁ ପ୍ରବାହିତ ହେଉଥିଲା, ଆଉ ସେଇଠି ନଗୋତ୍ମା, ନଗମାନେ ଦୁଇଟା ଅର୍ଥ, ନଗର ହେଉଛି, ନଗ ଅର୍ଥ ହେଉଛି ପର୍ବତ ଆଉ ଗଛ, ଗଛମାନେ ଫୁଲ ଫୁଟିଥିଲେ, ଗଛରେ ଫୁଲର ସମ୍ଭାର ଭରି ଯାଇଥିଲା। ଏଇ କଥାକୁ ଦେଖି ବା ଦେଖେଇ ସତ୍ୟବାନ ତାଙ୍କୁ ମଧୁର ଆଳାପ କଲେ। ଇଏ ହେଉଛି ଶ୍ଲୋକ। ପ୍ରଭୁ କେମିତି ଲେଖିଲେ? He showed her the forest richest flowers, Satyaban ଦେଖାଉଛନ୍ତି, innumerable of every order and hue, and soft thin clinging creepers red and green, and strange rich plumaged birds to every cry. ତାର ସତ୍ୟବାନ ଦେଖାଉଛନ୍ତି ସାବିତ୍ରୀଙ୍କୁ ଯେ ଦେଖ କେତେ ରଙ୍ଗ ଆଉ କେତେ ବାସ୍ନାର ଫୁଲ ଫୁଟିଛି ଏ ବାତାବରଣରେ, ଆଉ କ'ଣ କେତେ କେତେ ଲାଲ ସବୁଜ ସଘନ ଲତା, ଏସବୁ କଥା, ଆଉ କେତେ ପକ୍ଷଧାରୀ, କେତେ ବିଚିତ୍ର ପକ୍ଷଧାରୀ ପକ୍ଷୀମାନେ ଏଠି ଅଛନ୍ତି, ଦେଖ ହେ ସାବିତ୍ରୀ, ଏଇ କଥା କହୁଛନ୍ତି ସତ୍ୟବାନ। ପ୍ରକୃତିର ସେଇ ବର୍ଣ୍ଣନା, ବିଚିତ୍ର ବର୍ଣ୍ଣନା ଏଠି ହେଇଛି। ଏବଂ ଶ୍ରୀ ଅରବିନ୍ଦ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଏତେ ଜୀବନ୍ତ ଭାବରେ ବର୍ଣ୍ଣନା କରିଛନ୍ତି, ସତରେ ତାକୁ ପଢ଼ିଲେ ଲାଗିବ ଆମେ ଯେମିତି ଆଉ ଗୋଟେ ରାଜ୍ୟକୁ ଯାଇଛୁ। ଏବଂ ସେ ସତେ ପ୍ରମାଣ କରିଦେଇଛନ୍ତି, basically I am a poet. ନଦୀ ଧାରା ଦିଶୁଛି ଯାହାଙ୍କୁ ମୁକ୍ତାମାଳା ପରି, ଯେଉଁଠି ପବନର ଶବ୍ଦ, ଏ ବଜ୍ର ଯେଉଁ ଶବ୍ଦ, ଘଡ଼ଘଡ଼ିର ଶବ୍ଦ ଯାହା ଫଟେଇ ଦେଉଛି ସାବିତ୍ରୀଙ୍କ ଚିତ୍ତ, ଯିଏ କେବଳ କହିପାରନ୍ତି ଯେ ସାବିତ୍ରୀଙ୍କର ମନର ଚିତ୍ର କେଡ଼େ ଦୁର୍ବହ ହେଇପାରେ। ଆହୁରି ଆହୁରି ଚିତ୍ର, ଭାରି ସୁନ୍ଦର ସୁନ୍ଦର ଚିତ୍ର ଅଛି, ସମୟ ନାହିଁ, ତେବେ ମୁଁ ଏଇଠି ସାରିବି। ସତେ ପ୍ରଭୁଙ୍କୁ ତାଙ୍କ ପାଦରେ ଶତକୋଟି ପ୍ରଣାମ। ଜଣେ କବି ଭାବରେ, ଜଣେ ମହାଯୋଗୀ ଭାବରେ ଯେତିକି ଉତ୍ତୁଙ୍ଗ, ସତେ ନା କବି ଭାବରେ ସେ ସେତିକି ଉଚ୍ଚତମ ଉଚ୍ଚତାରେ ଅଛନ୍ତି, ଯାହାଙ୍କୁ ଶତକୋଟି ପ୍ରଣାମ। ସେ କବିତ୍ୱର ଜୟ ହେଉ। ଯାହା ମା କହିଲେ, ନୀଳ ଆକାଶ ତଳେ ମୁଁ ଏମିତି ସଂରଚନା ଦେଖିନାହିଁ, ଯାହା ଭିତରେ କ'ଣ ନାହିଁ ଜୀବନର, କ୍ରିକେଟ ଖେଳଠୁ ଆରମ୍ଭ କରି ଚିତ୍ରଠୁ ଆରମ୍ଭ କରି ଯେତେ ଯେତେ କ'ଣ ନାହିଁ ସାବିତ୍ରୀ ମହାକାବ୍ୟରେ। ଏବଂ ତାର ଯେଉଁ ବିଶିଷ୍ଟ ଦିଗନ୍ତ ଅଛି, ଗୋଟେ କାହାଣୀକୁ ନେଇ ଏମିତି ଗୋଟେ ମହାକାବ୍ୟ କରିଦେବାର ଯେଉଁ ସାମର୍ଥ୍ୟ, ଆଉ ଯେଉଁ ମହାକାବ୍ୟ ପୃଥିବୀ ବିଖ୍ୟାତ ମହାକାବ୍ୟ, ଏବଂ ସେଇ ମହାକାବ୍ୟ ସମ୍ପର୍କରେ ଆମେ ଚର୍ଚ୍ଚା କରୁଛୁ, ପ୍ରଭୁଙ୍କର ଆଶୀର୍ବାଦରୁ ଧୃଷ୍ଟତା କରୁଛୁ, ତା ମଧ୍ୟ କ୍ଷମାପ୍ରାର୍ଥୀ ଭାବରେ ମୁଁ କହୁଛି, ହେ ପ୍ରଭୁ, ତମକୁ ଆକଳନ କରିବାର ସାମର୍ଥ୍ୟ ଆମର ନାହିଁ, କେବଳ ସାମାନ୍ୟ ପ୍ରୟାସ ମାତ୍ର। କ୍ଷମା ମାଗି ରହୁଛି ମୁଁ। ନମସ୍କାର। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା, ଏବଂ ଯେଉଁମାନେ ଏଠି ଏକ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ। ସମସ୍ତଙ୍କୁ ନମସ୍କାର।